ହାଏ, ହ୍ୟାଲୋ, ନମସ୍କାର। ମୁଁ ଦୀପ୍ତି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ସହଜ ଓ କମ୍ ସମୟରେ ବନିପାରୁଥିବା ବ୍ରେକଫାଷ୍ଟ ରେସିପି ଚୁଡ଼ା ଉପମା। ତେବେ ଚାଲନ୍ତୁ ଆରମ୍ଭ କରିବା। ରେସିପି ପାଇଁ ମୁଁ ଏଠି ନେଇଛି 3 କପ୍ ଚୁଡ଼ା, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଭାବରେ ଛୋଟ କାଟିକି ନେଇଛି, ତାକୁ ମୁଁ ପାଣିରେ ପକାଇ ଦେଇଛି। 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେଇଛି।
ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏମିତି ଭାବରେ କାଟି ନେଇଛି।
ବାଦାମ ମଞ୍ଜି ହାଫ୍ କପ୍ ନେଇଛି ଓ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା କାଟି ନେଇଛି। ଏତିକି ଇନଗ୍ରିଡ଼ିଏଣ୍ଟସରେ ଆପଣଙ୍କର 3 ଜଣ ଲୋକଙ୍କ ପାଇଁ ଜଳଖିଆ ରେଡ଼ି ହୋଇଯିବ। ଏବେ ମୁଁ ଚୁଡ଼ାକୁ ଏମିତିକା ଗୋଟେ ଛୋଟ ଜାଲିବାଲା ଛଣା ନେଇ ସେଥିକୁ ଢାଳିଦେବି ଓ ତାପରେ ମୁଁ ହାଲକା ଭାବରେ ସେଥିରେ ପାଣି ଛିଞ୍ଚି ଗୋଳେଇ ନେବି, ଯେମିତି ଆମର ସବୁ ଚୁଡ଼ା ଦେହରେ ପାଣି ଲାଗିଯିବ, ଯାହାଫଳରେ କି ଚୁଡ଼ାଟା ମନକୁ ଫୁଲିଯିବ। ଏ ଚୁଡ଼ା ବହୁତ ପତଳା, ତେଣୁ ମୁଁ ଏମିତି କରୁଛି। ଯଦି ଆପଣ ଘରର ଚୁଡ଼ା, ମୋଟା ଚୁଡ଼ା ୟୁଜ୍ କରୁଛନ୍ତି, ତେବେ ତାକୁ ପାଣିରେ 30 ସେକେଣ୍ଡ ପାଇଁ ପକାଇ ତାପରେ ଛାଣି ରଖିଦିଅନ୍ତୁ। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। କଡ଼େଇରେ ମୁଁ 3 ଚାମଚ ତେଲ ପକାଇ ଦେଇଛି। ଏଥିରେ ଏବେ ମୁଁ ବାଦାମ ମଞ୍ଜିକୁ ପକାଇ ଫ୍ରାଏ କରିନେବି। ଏଇଟା ଟିକେ କଲର୍ ଚେଞ୍ଜ ହେଇଗଲେ ମୁଁ ତାକୁ ଗୋଟେ ପ୍ଲେଟରେ କାଢ଼ି ନେବି। ଏବେ ମୁଁ ତେଲରେ ଗୋଟେ ଚାମଚ ସୋରିଷ ପକାଇଦେବି। ଏଇଠି ଆପଣମାନେ ଚାହିଁଲେ ଭେରସୁଙ୍ଗା ପତ୍ର ପକାଇ ଦେଇପାରିବେ। ଆକ୍ଚୁଆଲି ମୋ ପାଖରେ ଆଭେଲେବୁଲ୍ ନାହିଁ, ତେଣୁ ମୁଁ ପକାଉନି। ତାପରେ ମୁଁ କଟା କଞ୍ଚା ଲଙ୍କା ଓ ଟମାଟୋକୁ ପକାଇଦେବି ଓ ତାପରେ ମୁଁ ପିଆଜକୁ ପକାଇ ନେବି। ସବୁକୁ 1 ମିନିଟ୍ ଫ୍ରାଏ କଲା ପରେ ଏବେ ମୁଁ ଆଳୁକୁ ପାଣିରୁ ଛାଣି ଏଥିରେ ପକାଇ ନେବି। ଏବେ ମୁଁ ଏସବୁକୁ 1 ମିନିଟ୍ ପର୍ଯ୍ୟନ୍ତ ଚଲେଇ ନେବି, ଯେମିତିକି ଆଳୁ ଟିକେ ତେଲରେ ଭାଜି ହୋଇଯିବ। ତାପରେ ମୁଁ ଏଥିରେ ହଳଦୀ ପକାଇଦେବି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ସବୁ ଜିନିଷକୁ ଭଲ ଭାବରେ ମିଶାଇବା ପରେ ମୁଁ ଆଳୁକୁ ସିଝିବା ପର୍ଯ୍ୟନ୍ତ ଏହାକୁ ଢାଙ୍କି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବି। ଏବେ ମୋର 5ରୁ 7 ମିନିଟ୍ ହୋଇଯାଇଛି। ଏବେ ଆମେ ଚେକ୍ କରିନେବା। ମଝିରେ ମୁଁ ଗୋଟେ ଥର ସବୁ ଓଲଟେଇ ଦେଇ ଚେକ୍ କରିଥିଲି। ଏବେ ଦେଖନ୍ତୁ, ମୋର ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ଆମେ ଚୁଡ଼ାକୁ ମିଶାଇ ଦେବା ଓ ଚୁଡ଼ାକୁ ଭଲ ଭାବରେ ତଳ ଉପର କରିନେବା। ଏବେ ଯଦି ଦରକାର ଅଛି, ଆପଣ ଏଠି ଲୁଣ ପକାଇ ନେଇପାରିବେ। ମୁଁ ପୂର୍ବରୁ କେବଳ ଆଳୁ ପାଇଁ ହିଁ ଲୁଣ ପକାଇଥିଲି, ତେଣୁ ମୁଁ ଏବେ ଚୁଡ଼ା ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ଏଠି ପକାଇଦେବି। ଏବେ ଏଥିରେ ଆମେ ବାଦାମ ମଞ୍ଜିକୁ ମିଶାଇ ଦେବା ଓ ଏ ସବୁକୁ ଏପରି ଭାବରେ ଗୋଳାଇ ନେବା, ଯେମିତି ସବୁ ଜିନିଷର ଫ୍ଲେଭର ଚୁଡ଼ାକୁ ଆସିଯିବ ଓ ଚୁଡ଼ା ସବୁ ତେଲ ବାକି ସବୁ ଜିନିଷ ସାଙ୍ଗରେ ଭାଜି ହୋଇ ଅଲଗା ଅଲଗା ଗୋଟି ଗୋଟି ହେଇଯିବ। କିନ୍ତୁ ଆକୁ ଅଧିକା ସମୟ ଆପଣମାନେ ଫ୍ରାଏ କରିବେନି। ଆଉ ଫ୍ରାଏ କରିବା ସମୟରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ନହେଲେ ଚୁଡ଼ା ପୁରା ଡ୍ରାଏ ହୋଇ ପୋଡ଼ିଯିବାର ପସିବିଲିଟି ରହିଛି। ଏବେ ଦେଖନ୍ତୁ, ଆମର ଚୁଡ଼ା ଉପମା ସର୍ଭ କରିବା ପାଇଁ ରେଡ଼ି ହୋଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍ ନେଇ ତାକୁ ସର୍ଭ କରିନେବି। ତେବେ ଆପଣମାନେ ଚାହିଁଲେ ଏଠି ଅଧିକା ଟେଷ୍ଟ ପାଇଁ ଏଥିରେ ସେଓ, କଞ୍ଚା ପିଆଜକୁ ଛୋଟ ଛୋଟ କାଟି ମିଶାଇ ପାରିବେ ବା ତା ସହ ଲେମ୍ବୁ ରସ ମଧ୍ୟ ଟିକେ ମିଶାଇ ପାରିବେ। ଏସବୁ ଅପସନାଲ। ଏସବୁ ଛଡ଼ା ମଧ୍ୟ ଏ ରେସିପି ଏମିତି ବହୁତ ଟେଷ୍ଟି ଲାଗେ। ଆପଣମାନେ ଏ ରେସିପିଟି ଘରେ ତିଆରି କରି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ମୋର ପେଜକୁ ଲାଇକ୍ ଓ ଫଲୋ କରି ନିଅନ୍ତୁ ଆଗକୁ ଏମିତି ରେସିପି ଦେଖିବା ପାଇଁ। ଯଦି ଆପଣମାନେ ଭିଡ଼ିଓଟିକୁ ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ଓଡ଼ିଆ ବ୍ଲଗର ଦୀପ୍ତି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।